ଜଣେ ମା କାନ୍ଦୁଛି।
କୋଉଠି?
କାଇଁ କୋଉଠି ତ କେହି କାନ୍ଦୁନାହାନ୍ତି।
ହୟୋ।
ନା, ଏଠି ତ ବଇଛନ୍ତି ମା ମାନେ ତ କେହି କାନ୍ଦୁନାହାନ୍ତି ତାଙ୍କ ଭିତରୁ।
ଫେଲାନି, ତୁ ଫେଲାନି ରେ, ନେ ବେଣୀ।
କୁଳାଙ୍ଗାର, ମୁଁ ତତେ ଏଇ ପାଲା ଦେଖି ବସିଥିବା ମା ମାନଙ୍କ ଭିତରୁ କେହି ମା କାନ୍ଦୁଛନ୍ତି ବୋଲି କହୁଛି?
ତମେ ବା କହୁଛ ମା ଜଣେ କାନ୍ଦୁଛି, ଏଠି ତ ପାଲା ଦେଖୁଛନ୍ତି, ମନ ଖୁସି, ସମସ୍ତଙ୍କର ହସ ମୁଖ, ତମେ କହୁଛ ମା କାନ୍ଦୁଛି।
ଆର ପାଲା ଦେଖି ବସିଥିବା ମା ମାନଙ୍କ ଭିତରୁ କେହି ମା ମୋର କାନ୍ଦୁ ନାହାନ୍ତି।
ମାଉସୀ କାନ୍ଦ ଛାଡ଼ିଗଲା।
ଆର ଆମ ପୁରାଣ ପୃଷ୍ଠାରେ ଜଣେ ମା ବସି କାନ୍ଦୁଛି।
ପୁରାଣ ପୁସ୍ତକରେ?
ହଁ।
ତାହେଲେ ଏ ମା କିଏ?
ସେ ମା କିଏ?
କିଏ?
ସେ ମା କାହିଁକି କାନ୍ଦୁଛି?
କାହିଁକି?
ମା କେତେବେଳେ କାନ୍ଦେ?
କେତେବେଳେ?
ନା ମା ତା ପିଲାମାନଙ୍କର ଯେତେବେଳେ ଦୁଃଖ ପଡିଥାଏ, ତା ପିଲାମାନେ ଯେତେବେଳେ କଷ୍ଟରେ ଥାନ୍ତି, ମା କେବେ ସହିପାରେନି।
ହଁ। ହଁ। ମା କାନ୍ଦେନି।
ମା ଆଖିରୁ ବହିଯାଏ ଅଶ୍ରୁ ଧାର ଧାର।
ହଁ।
ନାଇଁ, ମାର ଅନ୍ତରାତ୍ମା ସେତେବେଳେ କାନ୍ଦେ।
ହଁ।
କାନ୍ଦେ।
ଆଗେ ଚାଲ।
କାରଣ କୋଉ ମା ଚାହିଁବନି ଏ ପୁଅ ବୃନ୍ଦାବତୀଙ୍କ ପାଖରେ ମା ଆଜି ଯେତେବେଳେ ସଞ୍ଜ ଦୀପଟିଏ ଜାଳି ଦିଏ ନା, ସେତେବେଳେ କୋଉ ମା ବି ତା ନିଜର ମଙ୍ଗଳ କାମନା କରେନି, ନିଜର ମଙ୍ଗଳ କଥା ସେ ମା ପାଖରେ ପ୍ରକାଶ କରେନି।
ନା। ହଁ। ହଁ। ଜାଣିଛି। ନା।
ସେତେବେଳେ ସେ ତା ପିଲାର ମଙ୍ଗଳ କଥା ଚିନ୍ତା କରେ। ବୃନ୍ଦାବତୀଙ୍କ ପାଖରେ ସଞ୍ଜ ଦୀପଟିଏ ଜାଳି ଦେଇ ଇଏ ମା ସବୁବେଳେ ସେଇ ମାଙ୍କ ପାଖରେ କହିଥାଏ, ଏ ମା, ମୋ ପିଲାମାନଙ୍କୁ ତୁ ଘଣ୍ଟ ଘୋଡେଇକି ରଖିଥା।
ରଖିଥା।
ସବୁବେଳେ ତା ପିଲାମାନଙ୍କର ମଙ୍ଗଳ କାମନା କରି ଆସେ ମା। ଇଏ ପରା ମା ନାଇଁ, ମାର ମାତୃତନ୍ତ୍ର ଆଜି ତା ପିଲା ପାଇଁ କାନ୍ଦୁଛି।
ହଁ।
ମା।
ଇଏ ମା ବସି କାନ୍ଦୁଛି। ଆମ ପୁରାଣ ପୃଷ୍ଠାରେ ଜଣେ ମା ବସି କାନ୍ଦୁଛି।
ତାହେଲେ ସେ ମା କିଏ?
ସେ ମା ଆଉ କେହି ନୁହନ୍ତି।
କିଏ ସେ ମା ବା?
ତାର ଅନ୍ତରାତ୍ମା ଆଜି ବିଦୀର୍ଣ୍ଣ ହେଇଯାଇଛି।
କାହିଁକି କାନ୍ଦୁଛି?
ଅନ୍ତରାତ୍ମା ଆଜି କାନ୍ଦୁଛି।
କାହିଁକି?
ବିଧାତାକୁ ଆଜି ନିନ୍ଦା କରି କରି ଏ ମା ଜଣକ କାନ୍ଦୁଛି।
କାହିଁକି କାନ୍ଦୁଛି?
କାହିଁକି ଆଜି କାନ୍ଦୁଛି?
କାହିଁକି?
କୋଉଠି ଆଜି କାନ୍ଦୁଛି?
କୋଉଠି?
ଇଏ ମା ଜଣକ କିଏ?
କିଏ?
କାହିଁକି କାନ୍ଦୁଛି?
କାହିଁକି?
କାହିଁକି?
କାରଣ କୋଉ ମା ଚାହିଁବନି ତା କୋଳଟା ଶୂନ୍ୟ ହେଇଯାଉ ବୋଲି।
ହଁ। ହେଇଯାଉ ବୋଲି।
କୋଉ ମା ଚାହିଁବନି ତା ପିଲା ତା ପାଖରୁ ଅନ୍ତର ହେଇଯାଆନ୍ତୁ ବୋଲି।
ହେଇଯାଉ ବୋଲି।
ନାଇଁ, ଏଣୁ ଏ ମା ଜଣକ ଆଜି କାନ୍ଦୁଛି ତା ପିଲା ପାଇଁ, ତାର ଅନ୍ତରାତ୍ମା କାନ୍ଦୁଛି।
ହଁ। ଆରେ।
ଦୁଇ ଚକ୍ଷୁରୁ ବହି ଯାଉଛି ଆଜି ଅବାରିତ ଅଶ୍ରୁଧାରାର ଶ୍ରାବଣୀ।
ସେ ମା କିଏ?
ସେ ମା ଆଉ କେହି ନୁହନ୍ତି ବାପା, ରାମାୟଣରେ ତିନି ମା ହଉଛନ୍ତି ଶ୍ରେଷ୍ଠ।
କିଏ ସେ ମା? ତିନି ମା କିଏ?
ସେ ତିନି ମା କିଏ?
କିଏ?
ନା ଜଣେ ହଉଛନ୍ତି କୌଶଲ୍ୟା,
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 ଜଣେ ହଉଛନ୍ତି ନିକଷା, ଆଉ ଜଣେ ହଉଛନ୍ତି ବସୁଧା।
ନିକଷା, ବସୁଧା।
ଏଇ ତିନି ମା ହଉଛନ୍ତି ଏଇ ରାମାୟଣ ଭିତରେ ଶ୍ରେଷ୍ଠ ମା।
ଶ୍ରେଷ୍ଠ ମା।
ଏଇ ତିନି ମା ଯୋଗ୍ୟ ସନ୍ତାନକୁ ସଂସାର ବକ୍ଷକୁ ଆଣିଛନ୍ତି।
ଆଚ୍ଛା ଆଚ୍ଛା।
ଆଜି ସେଇ ସନ୍ତାନ ମାନଙ୍କ ପାଇଁ ଇଏ ତିନି ମା ଆଜି ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛନ୍ତି। ଏଇ ତିନି ମାଙ୍କ ଭିତରୁ ଗୋଟିଏ ମା ବସି କାନ୍ଦୁଛି।
ବାସ୍। କୋଉଠି?
କୋଉ ମା କାନ୍ଦୁଛି?
କୋଉଠି କାନ୍ଦୁଛି?
କୋଉଠି କାନ୍ଦୁଛି?
ନା ରାମାୟଣରେ ତିନି ନଦୀ ହଉଛି ଶ୍ରେଷ୍ଠ।
ତିନି ନଦୀ କିଏ?
ଗୋଟେ ହଉଛି ଗଙ୍ଗା, ଗୋଟେ ହଉଛି ସରଜୁ, ଆଉ
ଗଙ୍ଗା,
ସରଜୁ, ଫଲଗୁ।
ଗୋଟେ ହଉଛି ଫଲଗୁ। ଏଇ ତିନି ନଦୀ ମଧ୍ୟରୁ ଗୋଟିଏ ନଦୀ କୂଳରେ ମା ଜଣକ ବସି କାନ୍ଦୁଛି।
ବାସ୍।